ନୟାଗଡ଼ ବାଇପାସ୍ର ପଣ୍ଡୁସର ନିକଟରେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। 2 ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଓମ୍ ଚକାଡ଼ୋଳା ବସ୍ ଦାରିଙ୍ଗିବାଡ଼ିରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିରେ 40ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ଡ୍ରାଇଭରର ଆଖି ଲାଗିଯିବାରୁ ଗାଡ଼ି ଭାରସାମ୍ୟ ହରାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୟାଗଡ଼ରୁ ସିଧାସଳଖ ବୈଦ୍ୟଭୂଷଣ ମହାପାତ୍ର ସହଯୋଗୀ ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, ଘଟଣାସ୍ଥଳର ସ୍ଥିତି କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଲାଣି?
ଦେଖନ୍ତୁ ମଧୁ, ଏଇ ଯୋଉ ବିଳମ୍ବିତ ରାତିରେ ପାଖାପାଖି ରାତି 3ଟା ବେଳେ ଏଇ ଦୁର୍ଘଟଣା ଘଟିଛି। ମୁଁ କ୍ୟାମେରା ପର୍ସନ ବିଷ୍ଣୁଙ୍କୁ କହିବି ଦେଖେଇବେ। ଏଇ ଯୋଉ ରାସ୍ତା ଦେଖୁଛନ୍ତି ଆପଣ, ଏଇଟା ହଉଛି ନୟାଗଡ଼ର ସହର ପାଇଁ ବାଇପାସ୍ ରହିଛି ଏବଂ ଏହାକୁ ଇନାଗୁରେସନ କରାଯାଇ ନଥିଲେ ମଧ୍ୟ ଅଧିକାଂଶ ବସ୍ ଟ୍ରକ୍ ଏବେ ଏଇପଟ ଦେଇକି ଯାଉଛି। ଏବଂ ଆପଣ ଯୋଉ ଦେଖୁଛନ୍ତି ଏଇ ଜାଗାରେ ଯୋଉ ହମ୍ପସ ରହିଛି ଏବଂ ଏଇ ଜାଗାରେ ଗୋଟେ କ୍ରସିଂ ରହିଥିବା ଯୋଗୁଁ ସିମେଣ୍ଟରେ ଏଠି କରାଯାଇଥିଲା, ଗାଡ଼ିର ସ୍ଲୋ କରିବା ପାଇଁ କରାଯାଇଥିଲା। ଏବଂ ଯୋଉ ଗାଡ଼ିଟି ସେପଟୁ ଦାରିଙ୍ଗବାଡ଼ିରୁ ଆସୁଥିଲା ଓମ୍ ଚକାଡ଼ୋଳା ନାମକ ବସ୍ଟି, ଏଇ ଯୋଉ ସିମେଣ୍ଟକୁ ପ୍ରଥମେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଗାଡ଼ିଟି ଧୀରେ ଧୀରେ ଡାହାଣ ପଟକୁ ଯାଇଥିଲା ଏବଂ ଡାହାଣ ପଟେ ପୁଣି ସେ ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡକୁ ଧକ୍କା ଦେଇକି ରାସ୍ତା କଡ଼କୁ ବିଲ ଭିତରକୁ ଖସି ପଡ଼ିଛି। ଏବଂ ଯାହା ଆମେ ଦେଖୁଛେ ପାଖାପାଖି 30 ଫୁଟ ତଳକୁ ଗାଡ଼ିଟି ଖସିଛି। କିନ୍ତୁ ଗୋଟେ କଥା ହଉଛି ଯେ ଗାଡ଼ିରେ କେହି ମୃତାହତ ହେଇନାହାନ୍ତି, ଯାହା ଆହତ କେବଳ ହେଇଛନ୍ତି। ଏବଂ ଆହତଙ୍କ ସଂଖ୍ୟା ଆମେ ନୟାଗଡ଼ ମେଡିକାଲରେ ଯାହା ଦେଖିଥିଲୁ ପାଖାପାଖି 20 ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଗଲାଣି। ସେପଟେ ଡ୍ରାଇଭରର ଆମେ ପ୍ରତିକ୍ରିୟା ନେଇଥିଲୁ। ଡ୍ରାଇଭର ଯାହା କହିବା କଥା ଯେ 2 ଜଣ ମୋଟର ସାଇକେଲ ଆସିକି ସେମାନଙ୍କୁ ଗାଡ଼ିକି ସାଇଡ୍ ମାରିଥିଲେ, ଯାହାଫଳରେ ଏହାକୁ ଦେଖାଯାଇନଥିଲା ଏବଂ ସେ ସିମେଣ୍ଟ ଯୋଉ ବ୍ୟାରିକେଡ ରହିଛି ତାକୁ ଧକ୍କା ଦେଇଥିଲା। କିନ୍ତୁ ଯାହା ଯାତ୍ରୀଙ୍କ ଠାରୁ ଆମେ ସୂଚନା ନେଇଛୁ, ଗାଡ଼ିଟି ଦ୍ରୁତ ଗତିରେ ଥିଲା ଏବଂ ଡ୍ରାଇଭରର ଆଖି ପଡ଼ିଯିବା ଯୋଗୁଁ କଣ୍ଟ୍ରୋଲ କରିପାରିନଥିଲା ଏବଂ ସେ ଧକ୍କା ଦେଇଥିଲା, ଯୋଉ ସିମେଣ୍ଟକୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ି ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟିଛି। ଆପଣ ଦେଖିପାରୁଥିବେ ଯୋଉ ଆମର ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଯେ ରାସ୍ତା କଡ଼କୁ ଗାଡ଼ିଟି ପଲଟିଛି। ଏଇ ଯୋଉ ଜାଗାରେ ଧକ୍କା ହେଇଛି, ଏଇ ଜାଗାଟିକୁ ମୁଁ ବିଷ୍ଣୁଚରଣ କହିବି ଦେଖେଇବେ, ଯୋଉ ଗାଡ଼ିଟି ସାଇଡ୍ ହେଇକି ଆସିଛି ଏବଂ ଏଇ ଯୋଉ ସିମେଣ୍ଟ ଦେଖୁଛନ୍ତି, ଏ ସିମେଣ୍ଟକୁ ସେଠି ରାସ୍ତାରେ ଥିଲା ଏବଂ ତାକୁ ଘୋଷାରିକି ଏ ପର୍ଯ୍ୟନ୍ତ ଆଣିଛି ବସ୍। ତାପରେ ରାସ୍ତା କଡ଼କୁ ଏପଟକୁ ଯାଇଛି, ପଲଟିଛି। କିନ୍ତୁ ଗାଡ଼ିଟି ଗୋଟିଏ ପଲଟିଛି, ଗଡ଼ା ଗଡ଼ିଛି ବୋଲି ଯାହା ଅନୁମାନ କରାଯାଉଛି, କାରଣ ଗୋଟେ ପଟ ସାଇଡ୍ ତାର କାଦୁଅ ଲାଗିନାହିଁ। ଯେତେବେଳେ ଗାଡ଼ିଟି ପଲଟି ଯାଇଛି ତାପରେ ଯାତ୍ରୀମାନେ ସେ ଭିତରୁ ବାହାରିଛନ୍ତି, କାଚ ଖୋଲିକି ବାହାରିଛନ୍ତି କିଛି ଯାତ୍ରୀ। ତାପରେ ଦମକଳ ବାହିନୀ, ଇଟାମାଟି ଥାନା ପୋଲିସ ଘଟଣାସ୍ଥଳକୁ ଆସିଛନ୍ତି। ଆସିବା ପରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ଡ୍ରାଇଭର ଠାରୁ ସୂଚନା ମିଳିଛି, ଗାଡ଼ିରେ ପାଖାପାଖି 40 ଜଣ ଥିଲେ, କିନ୍ତୁ ଯାତ୍ରୀମାନେ କହିବା କଥା ଯେ ଆମେ ପାଖାପାଖି 60 ଜଣ ଲୋକ ଥିଲେ। ତେବେ କେତେ ସଂଖ୍ୟାରେ ଥିଲେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଡ୍ରାଇଭର ଆହତ ହେଇଛନ୍ତି, ତାଙ୍କ ହାତ ଭାଙ୍ଗିଛି, ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ଯେତେ ଦିନ ହେଉଛି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି, ଲୋକମାନେ ଆସି ଦେଖୁଛନ୍ତି, ପୋଲିସ ମଧ୍ୟ ଅଛନ୍ତି, ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନଙ୍କୁ ଉଦ୍ଧାର କରିକି ନିଆ ସରିଛି ଏବଂ ଗାଡ଼ି ଭିତରେ ଆହୁରି କିଛି ଲୋକଙ୍କର ଜିନିଷପତ୍ର ରହିଯାଇଥିବା ଯାହା ଅନୁମାନ କରାଯାଉଛି ଏବଂ ଗାଡ଼ିଟିକି କିଭଳି ଉଠାଯିବ ସେ ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା କରୁଛି। ତେବେ ଯୋଉ ଗାଡ଼ିଟି ଯେଉଁଭଳି ଭାବରେ ପଲଟିଛି ଏବଂ ଏଇଟା ହେଉଛି ଓମ୍ ଚକାଡ଼ୋଳା ବସ୍, ଦାରିଙ୍ଗିବାଡ଼ିରୁ ଗାଡ଼ିଟି ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଯେହେତୁ ବାଇପାସଟି ବର୍ତ୍ତମାନ ନିର୍ମାଣ ହେଇଯାଇଛି, ଯାହା ସେଇ ସେମାନେ ନୟାଗଡ଼ ନ ଦେଇକି ଏଇ ବାଇପାସରେ ଯାଉଛନ୍ତି। ବାଇପାସ ଇନାଗୁରେସନ ହେଇନଥିଲେ ମଧ୍ୟ ଅଧିକାଂଶ ଗାଡ଼ି ଏପଟେ ଯାଉଛନ୍ତି ଏବଂ ଗାଡ଼ି ଯେହେତୁ ରାସ୍ତା ଖାଲି ରହୁଛି, ଅତି ଦ୍ରୁତ ଗତିରେ ଯାଉଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଏଇଟା ଆଜିର ନୁହଁ, ଏଇ ବାଇପାସ ନିର୍ମାଣ ହେବା ପରଠାରୁ ବହୁତ ଦୁର୍ଘଟଣା ୟା ଭିତରେ ହେଲାଣି ଏବଂ ଲୋକ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଆଜିର ଏଇ ଯୋଉ ଘଟଣା ଘଟିଛି, ତେବେ ଘଟଣାରେ କେହି କାହାର ମୃତ୍ୟୁ ହେଇନଥିଲେ ମଧ୍ୟ 20ରୁ ଅଧିକ ଯାତ୍ରୀ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ଭିତରୁ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନବା ଯେ ଆପଣ କଣ ଦେଖୁଛନ୍ତି, ଗାଡ଼ିଟି କିଭଳି ପଡ଼ିଛି?
3-4 ଗଡ଼ା ଆଜ୍ଞା ଗଡ଼ିଥିବ ଏଇ ରାସ୍ତା ଉପରେ, ବାଇପାସ୍ ବ୍ୟାରିକେଡକୁ ପୁରା ଠେଲିକି ନେଇ ଆସିଛି, ତଳକୁ ବି ଖଣ୍ଡ ଖଣ୍ଡ ହେଇକି ଯାଇଛି।
କଣ ଅନୁମାନ କରାଯାଉଛି, ଗାଡ଼ି ଦ୍ରୁତ ଗତିରେ ଥିବ ନା କଣ ଅନୁମାନ?
ନିଶ୍ଚୟ ଦ୍ରୁତ ଗତି ଥିବ କିମ୍ବା ଇଏ ଆଖି ପଡ଼ିଯାଇଥିବ ଡ୍ରାଇଭର।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ଗାଡ଼ିଟି ଦ୍ରୁତ ବେଗରେ ଆସୁଥିଲା। ଏବଂ ଏଇ ଯେଉଁ ବାଇପାସ୍ ଦେଖୁଛନ୍ତି ଆପଣ, ଏଇ ବାଇପାସ୍ର ଗୋଟେ ପଟେ ଇଟାମାଟି ରହୁଛି, ଏପଟେ ଆଉ ଗୋଟେ ଗାଁ ସୁନାଲଟି ଗାଁ ରହୁଛି, ଯାହାଫଳରେ ଏଇ ଜାଗାରେ ଯେହେତୁ ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଆସୁଛି, ତେଣୁ ଏଠି ବ୍ୟାରିକେଡ୍ କରାଯାଇଛି ଗାଡ଼ିର ଦ୍ରୁତ ଗତିକି କମାଇବା ପାଇଁ, ସିମେଣ୍ଟରେ କରାଯାଇଛି, ଉଭୟ ସାଇଡ୍ରେ ରଖାଯାଇଛି। କିନ୍ତୁ ଗାଡ଼ିଟି ଏତେ ଦ୍ରୁତ ଗତିରେ ଥିଲା ଯେ ସେ ଯେଉଁ ସିମେଣ୍ଟ ରହିଛି, ବ୍ୟାରିକେଡ୍ ରହିଥିଲା, ସେ ସିମେଣ୍ଟର ବ୍ୟାରିକେଡକୁ ଭାଙ୍ଗିକି ସେ ତାକୁ ଘୋଷାରି ଆଣିଥିଲା, ରାସ୍ତାକୁ ଘୋଷାରି ଆଣିଥିଲା।
ନିହାତି ଭାବରେ, ଏବଂ ସେହି ସ୍ଥାନରେ ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟୁଥିବା କଥା ବୈଦ୍ୟଭୂଷଣ ଆପଣ କହୁଛନ୍ତି। ସାଇନବୋର୍ଡ ଲାଗିବାର ବା ଆଉ କିଛି ଲାଗିବାର ଗୋଟେ ପ୍ରକାର ଆବଶ୍ୟକତା ରହୁଛି। ବାରମ୍ବାର ସେହି ସ୍ଥାନ ଦୁର୍ଘଟଣା ଜୋନ୍ ଭାବରେ ଏବେଠାରୁ ପରିଗଣିତ ହେଲାଣି, ଯେତେବେଳେ କି ସେହି ହାଇୱେଟି ଉଦ୍ଘାଟନ ମଧ୍ୟ ହୋଇନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ବୈଦ୍ୟଭୂଷଣ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ମହାପାତ୍ର, ନୟାଗଡ଼ରୁ ସିଧାସଳଖ ରହିଥିଲେ, ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।